ଆସନ୍ତୁ ନଜର ପକାଇବା ଯାଜପୁର ଜିଲ୍ଲା ଖବର ଉପରେ। ସୁକିନ୍ଦାରେ ବିଜେପି ଦୁଇ ଫାଳ। ସୁକିନ୍ଦା ସରପଞ୍ଚ ଓ ସମିତି ସଭ୍ୟାଙ୍କ ଭିତରେ ଶୀତଳ ଯୁଦ୍ଧ। ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ବିଜେପିର ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସୁକିନ୍ଦାଗଡ଼ ସରପଞ୍ଚ ମନ୍ଦାକିନୀ ସେଠୀଙ୍କ ଗୁମର ଖୋଲିଲେ ସେହି ପଞ୍ଚାୟତର ସମିତି ସଭ୍ୟା ରଜନୀ ନାୟକ। ଉଭୟ ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ସମର୍ଥିତ ପ୍ରାର୍ଥୀ ଭାବରେ ନିର୍ବାଚନରେ ବିଜୟ ଲାଭ କରିଥିଲେ। ହେଲେ ନିର୍ବାଚନର କିଛି ଦିନ ବିତିଗଲା ପରେ ଉଭୟ ସରପଞ୍ଚ ଓ ସମିତି ସଭ୍ୟାଙ୍କ ଭିତରେ ବିବାଦ ଦେଖାଯାଇଥିଲା। ହେଲେ ଏବେ ଏହି ବିବାଦ ସୀମା ଉଲ୍ଲଂଘନ କରି କଥା କଟାକଟିରେ ପହଞ୍ଚିଛି। ସୁକିନ୍ଦାର ସରପଞ୍ଚ ମନ୍ଦାକିନୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସମିତି ସଭ୍ୟା ରଜନୀ। ରଜନୀଙ୍କ ଅଭିଯୋଗ, ଦୀର୍ଘ 4 ବର୍ଷ ଭିତରେ ସୁକିନ୍ଦା ପଞ୍ଚାୟତରେ କୌଣସି ଆଖିଦୃଶିଆ କାର୍ଯ୍ୟ ହୋଇନଥିବା ବେଳେ ବିକାଶମୂଳକ କାର୍ଯ୍ୟରେ ବାଧକ ସାଜିଛନ୍ତି ଖୋଦ୍ ନିଜେ ସରପଞ୍ଚ ମ୍ୟାଡାମ। ସମିତି ସଭ୍ୟାଙ୍କ ଅଭିଯୋଗ, ସୁକିନ୍ଦା ପଞ୍ଚାୟତରେ ଆଜି ବି ଅନେକ ଲୋକେ ପାଣି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇବା ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟରେ ପଞ୍ଚାୟତରେ ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସ କାର୍ଯ୍ୟ ଠିକ୍ସେ କରା ନଯାଇ ଲକ୍ଷ ଲକ୍ଷ ଟଙ୍କାର ଫଲ୍ସ ବିଲ୍ କରାଯାଇଛି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁ ନଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ପଞ୍ଚାୟତର ପିଅନ ମାଧ୍ୟମରେ ସରପଞ୍ଚ ମନ୍ଦାକିନୀ ସେଠୀ 10,000 ଟଙ୍କା ଲେଖାଏଁ ଲାଞ୍ଚ ନେଇ ସରକାରୀ ସହାୟତାରେ ଘର ପାଇଁ ସାହାଯ୍ୟ କରୁଛନ୍ତି। ଖାଲି ସେତିକି ନୁହେଁ, ବାର୍ଦ୍ଧକ୍ୟ ଭତ୍ତା କରାଇଦେବା ପାଇଁ ମଧ୍ୟ ଲୋକଙ୍କଠାରୁ ସରପଞ୍ଚ ଅର୍ଥ ଲାଞ୍ଚ ନେଉଥିବାର ଅଭିଯୋଗ ବି କରିଛନ୍ତି ସମିତି ସଭ୍ୟା। ଅନ୍ୟପଟରେ ସମିତି ସଭ୍ୟା ରଜନୀ ନାୟକ ଆଜି ପର୍ଯ୍ୟନ୍ତ ଥରଟିଏ ପାଇଁ ମଧ୍ୟ ସୁକିନ୍ଦା ବ୍ଲକ ଅଫିସ କି ପଞ୍ଚାୟତ ଅଫିସକୁ ଆସିନାହାନ୍ତି କି ଲୋକଙ୍କ ସମସ୍ୟା ବିଷୟରେ ବିଡିଓ କିମ୍ବା ସରପଞ୍ଚଙ୍କୁ ଅବଗତ କରାଇନାହାନ୍ତି ବୋଲି କହିଛନ୍ତି। ସମିତି ସଭ୍ୟା ଅଭିଯୋଗ କରିଥିବା ସମସ୍ତ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ସରପଞ୍ଚ ମନ୍ଦାକିନୀ ସେଠୀ। ଯାଜପୁରରୁ ରତିକା ନାଥଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।